ଯଦି ଆଗୁଆ ନିର୍ବାଚନର ପରିକଳ୍ପନା ରାଜ୍ୟ ସରକାର କରୁଛନ୍ତି, ଆମେ ବି ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛୁ। ଯଦି ସପ୍ଲିମେଣ୍ଟାରୀ ବଜେଟ୍ ଆଣିବେ ଏବଂ କିଛି ପ୍ରହେଳିକାମୟ ଘୋଷଣା କରିବେ, ତାର ଅର୍ଥ ହେଉଛି ସେମାନେ ଆଗୁଆ ନିର୍ବାଚନକୁ ଯିବାକୁ ଚାହୁଁଛନ୍ତି ଏବଂ ଯଦି ଆଗୁଆ ନିର୍ବାଚନକୁ ଯିବେ, ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ। ଲାଗୁଛି ତ ଆଗୁଆ ନିର୍ବାଚନ ଏଇଥିପାଇଁ ଯେ 4000 କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କ କର୍ମୀଙ୍କୁ ପ୍ରତିପୋଷଣ କରିବା ପାଇଁ ଗୋଟେ ରାସ୍ତା ଖୋଲିଲେ। ଗୋଟେ ଅତ୍ୟନ୍ତ ଭ୍ରଷ୍ଟାଚାରୀ ସରକାର, ଯୋଉ ସରକାରରେ ବିଜୁ ଜନତା ଦଳର କର୍ମୀ ପୋଷଣ ଛଡା ବାସ୍ତବରେ କିଛି ହଉନାହିଁ, ସେଭଳିଆ ଜାଗାରେ ସେ ଆଉଥରେ 4000 କୋଟି ଟଙ୍କାରେ ନିଜ କର୍ମୀମାନଙ୍କୁ ପୋଷିବା ପାଇଁ ଏକ ଯୋଜନା ଆରମ୍ଭ କଲେ। ଗତଥର ଆମ ଗାଁ ଆମ ବିକାଶରେ ଯାହା କରିଥିଲେ, ସେଇ କଥା ହିଁ ଏଥର କରିବେ ଏବଂ ସେଥିରେ ପୁରାପୁରି ଭାବରେ କୌଣସି କହିବାରେ ଭୁଲ ହେବ ନାହିଁ ଯେ ସେମାନେ ତାଙ୍କ ଦଳର କର୍ମୀମାନଙ୍କୁ କାମ ବାଣ୍ଟିବେ, ଫଲ୍ସ ବିଲ୍ ହବ ଏବଂ ଯୋଉ ଯାହା ହଉଥିଲା ଆମ ଗାଁ ଆମ ବିକାଶରେ ସେୟା ହିଁ ହବ। ତେଣୁକରି ଯଦି ଆଗୁଆ ନିର୍ବାଚନ ପାଇଁ ମତେ ଲାଗୁଛି, ଯଦି ଆଗୁଆ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ଆମେ ବି ତାକୁ ସ୍ୱାଗତ କରିବୁ। ଆମେ ବି ସେଥିପାଇଁ ପୁରାପୁରି ପ୍ରସ୍ତୁତ। ହୁଏତ କିଛି ପ୍ରହେଳିକାମୟ କଥା ସେଠି ଘୋଷଣା କରିବେ ଏବଂ ସେ ଘୋଷଣାକୁ ନେଇକି ନିର୍ବାଚନକୁ ଯିବେ। ସେ ଯଦି ଆଗୁଆ ନିର୍ବାଚନର ପରିକଳ୍ପନା ରାଜ୍ୟ ସରକାର କରୁଛନ୍ତି, ଆମେ ବି ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛୁ। ଯଦି ସପ୍ଲିମେଣ୍ଟାରୀ ବଜେଟ୍ ଆଣିବେ ଏବଂ କିଛି ପ୍ରହେଳିକାମୟ ଘୋଷଣା କରିବେ, ତାର ଅର୍ଥ ହେଉଛି ସେମାନେ ଆଗୁଆ ନିର୍ବାଚନକୁ ଯିବାକୁ ଚାହୁଁଛନ୍ତି ଏବଂ ଯଦି ଆଗୁଆ ନିର୍ବାଚନକୁ ଯିବେ, ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ।